ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଜାନୁଆରୀ ମାସ 2023 ମସିହା, ବୁଧବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ତ୍ରୟୋଦଶୀ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:51ରୁ 1:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଯାତ୍ରା କରିବେନି, କୌଣସି ପେପର ଡକୁମେଣ୍ଟ ସାଇନ୍ କରିବେନି, କୌଣସି ଇମ୍ପୋର୍ଟାଣ୍ଟ କଥା କାହା ସହିତ କଥା ହେବେନି, କିଛି ଡିଲ୍ କରିବେନି। ରାହୁକାଳ ସମୟରେ ଅପରେସନ୍ ଥିଏଟରକୁ ଯିବା, ମାନେ ଯେଉଁ ଅପରେସନ୍ ସପୋଜ ବେବି କନସିଭ୍ ହେଇଛି, ବେବି ପାଇଁ ଆପଣ ଅପରେସନ୍ ଥିଏଟର ଯିବା, ଯଦି ଆପଣ ଯେମିତି ଏବେ ସବୁ ପ୍ରି ପ୍ଲାନ୍ କରିକି ଗୋଟେ ଡେଟ୍ ବାହାର କରି କରୁଛନ୍ତି, ସେଇ ହିସାବରେ ଆପଣ ଯିବେ ନାହିଁ। 7:52ରୁ 8:36 ଭିତରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ଶୁଭ ସମୟ ରହିଛି ଏହା। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଅର୍ଥ ଆସିବ, ସୁନ୍ଦର କଥା କହିବେ, ବାଣିଜ୍ୟ କାରବାର ଭଲ ରହିବ, ବ୍ୟୟଠାରୁ ଆୟ ଅଧିକ ରହିବ। ଆଜି ବ୍ୟୟ ନାହିଁ, ଆଜି ଆୟ ଅଧିକ ରହିବ। ବ୍ୟାଙ୍କ ବାଲାନ୍ସ ଭଲ ରହିବ। ଯଦି ଆପଣ ସିଙ୍ଗର ଅଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଏ ବହୁତ ଭଲ ରହିବ। କିନ୍ତୁ ମଡେଲିଂରେ ଯଦି କ୍ୟାରିୟର କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ବାଧା ବିଘ୍ନରୁ ଆପଣ ଆଜି ବାହାରି ଆସିବେ। ମନରେ ବହୁତ ଖୁସି ମଧ୍ୟ ଆସିବ। ମାଙ୍କ ଠାରୁ ଧନ ଆସିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ବିଜନେସ୍ ଥିଲା, ଏଥିରୁ ମଧ୍ୟ ଆପଣଙ୍କ ପାଖକୁ ଧନ ଆସିବ। ବହୁତ କଡ଼ା କଥା, ଅପ୍ରିୟ ସତ୍ୟ କଥା ଆଜି ପାଟିରୁ ବାହାରି ଯାଇପାରେ କିଛି। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ମାନେ ପାଠପଢ଼ା ପ୍ରତି ଏମିତି ବହୁତ ଆଗ୍ରହ ନାହିଁ କି କମ୍ ବି ନାହିଁ, ମିଡ଼ିୟମ୍ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲଗଛ ମୂଳରେ ଆଜି ଘିଅର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଟିକେ ଲେଜି ରହିବେ, ଖାଦ୍ୟ ଲୋଭ ବଢ଼ିବ, ଖାଦ୍ୟ ପ୍ରତି ଆଗ୍ରହ ବହୁତ ବଢ଼ିବ। ଟିକେ ଟିକେ ଖାଦ୍ୟ ଆଉ ପସନ୍ଦର ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଖର୍ଚ୍ଚ ବହୁତ ରହିବ ଆଜି। ଆପଣଙ୍କ ସହିତ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ କେହି ଆପଣଙ୍କ ସହିତ ଆଜି ବହୁତ ସମୟ ରହିବେ। ଆପଣଙ୍କ ସହିତ ବୁଲାବୁଲି କରିବେ, ଆପଣଙ୍କର ଦୁଃଖ ସୁଖରେ ସେୟାର କରିବେ, ଆପଣଙ୍କ ପାଖାପାଖି ରହିବେ ଆଜି। ଆପଣଙ୍କର ଏଇ ବ୍ୟକ୍ତିମାନେ କେହି ଜଣେ ରହିପାରନ୍ତି। ମନରେ ଖୁସି ବହୁତ ଆସିବ। କିଛି ଦୁଃଖ ବା କଷ୍ଟ ଏଇମାନଙ୍କ ଦ୍ୱାରା ହିଁ ଆପଣଙ୍କର ଆଜି ଦୂରେଇ ଯିବ। ଭାବର ଆଦାନ ପ୍ରଦାନ ମଧ୍ୟ ରହିବ। କୌଣସି ଜାଗାକୁ ଆଜି ଯାତ୍ରା କରନ୍ତି, ଯାତ୍ରା ମଧ୍ୟ ଶୁଭ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ଅଚାନକ ସ୍ୱାସ୍ଥ୍ୟ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ଛୋଟ ପିଲାଙ୍କୁ କିଛି ପାଠ୍ୟପୁସ୍ତକର ସାହାଯ୍ୟ କରିବେ, ଦିନ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ବ୍ୟାଙ୍କ ବାଲାନ୍ସ ପ୍ରୋବ୍ଲେମ୍ ଦେଖେଇବ। କିଛି ଆକାଉଣ୍ଟରୁ ଆପଣଙ୍କର ଅର୍ଥ ଯିବାଟା ବାଧ୍ୟ ଯିବ, ଆପଣ ଦେବେ ନିଜେ। ଚୋରି ହେବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ଧନ ବିଷୟରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ପ୍ରପର୍ଟି କେବେ ବି ଆଜି କାହାକୁ ଜଣାନ୍ତୁ ନାହିଁ। ଅସାବଧାନତାରେ ଆପଣ କୌଣସି ଜିନିଷକୁ ଲସ୍ ମଧ୍ୟ କରିଦେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ବହୁତ ଲସ୍ ହେବାର ସମ୍ଭାବନା ବହୁତ ଅଧିକ, ଆପଣ ଇମାଜିନ୍ କରିପାରିବେନି। ବହୁତ ଖର୍ଚ୍ଚ, ଜୁଏଲାରୀ ଚୋରି ହେବାର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ। ଅର୍ଥ ଚୋରି ମାନେ ସ୍ୱାସ୍ଥ୍ୟଗତକୁ ନେଇକି ହେଇପାରିବ। କୌଣସି ଜାଗାରେ ଆପଣ ପେନାଲ୍ଟି ଦେବେ, ଆପଣଙ୍କର ଗୁପ୍ତ ଶତ୍ରୁଙ୍କ ଦ୍ୱାରା ଆଜି ଆପଣଙ୍କର ଅର୍ଥ ନଷ୍ଟର ସମ୍ଭାବନା ରହିଛି। କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କ ଉପରେ କୌଣସି କାର୍ଯ୍ୟ ଲଗେଇ ଦେଇପାରନ୍ତି, କିଛି ଆରୋପ ଲଗେଇ ପାରନ୍ତି, ଏସବୁ କିଛି ହେଇପାରେ। ସାବଧାନର ସହିତ ରହିବେ। ଗୁପ୍ତ ଶତ୍ରୁ ଆପଣଙ୍କର ପରିବାରରୁ କେହି ହେଇପାରନ୍ତି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟରୁ କେହି ହେଇପାରନ୍ତି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଶୁଭ ଅର୍ଥରେ ଖର୍ଚ୍ଚ ଆଜି ଆପଣଙ୍କର ହେବ। ବହୁତ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଅର୍ଥ ଆସିବ ମଧ୍ୟ, ଆସିବ ବି ବହୁତ ସୁନ୍ଦର ଭାବରେ, ଯିବ ମଧ୍ୟ ବହୁତ ଭଲ କାର୍ଯ୍ୟରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଯେଉଁଟାକି ଆପଣ ସେ ଅର୍ଥ ଖର୍ଚ୍ଚ କରି ଖୁସି ହିଁ ପାଇବେ, କିନ୍ତୁ ଅର୍ଥ ମଧ୍ୟ ଆସିବ। ଯଦି ଆପଣ କୌଣସି ଟ୍ରାଭେଲ ଏଜେନ୍ସି, ଆପଣଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ, ଏସବୁଥିରେ ଆପଣଙ୍କର ଜବ୍ ବା ଏଥିରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ନିହାତି କିଛି ଅପରଚ୍ୟୁନିଟି ଆସିବ। ବିଦ୍ୟା କ୍ଷେତ୍ର, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। IT ପ୍ରଫେସନରେ ଆପଣଙ୍କର ଜବ୍ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଜବ୍ କରିଛନ୍ତି, ଆପଣଙ୍କ ପାଇଁ ନିଶ୍ଚୟ ଦିନଟି ବହୁତ ଭଲ ରହିଛି। ଭଲ ଏଥିପାଇଁ କି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ରହିବ, ପ୍ରମୋସନ୍ ହେବ, ବା ଆପଣଙ୍କର ଏଇ ଜବ୍ରେ କିଛି ଗୋଟେ ବାଧା ଥିଲା, ଏ ବାଧାରୁ ଆପଣ ବାହାରି ଆସିବେ, ଏସବୁ କିଛି ନିଶ୍ଚୟ ଭାବରେ ରହିଛି। ମନ ଭିତରେ କିଛି କଷ୍ଟ ଥିଲା, କିଛି ବାଧା ଥିଲା, ଏହା ଆପଣଙ୍କର ଦୂର ହୋଇଯିବ। ବହୁତ ଆନନ୍ଦ ଭିତରେ ରହିବେ, ବହୁତ ଖୁସି ରହିବେ। କିଛି ନୂତନ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ଦିଗ ଆପଣଙ୍କର ବାହାରିବ, ବା କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ମଧ୍ୟ ବଢ଼ିବ ଏବଂ କରିବା ପାଇଁ କିଛି ଷ୍ଟେପ୍ ମଧ୍ୟ ଆପଣ ନେବେ। ବହୁତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଇମୋସନ୍ ବହୁତ ରହିବେ ଆଜି। କେହି ଧୋକା ଦେଲେ ବି ଆପଣ ଜାଣିପାରିବେନି କିଏ ଲୋକ ମୋତେ ଧୋକା ଦେଲା। ଧୋକା ଦେଇଥିବା ବ୍ୟକ୍ତିକି ବି ଆପଣ କ୍ଷମା କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରିବେ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି, ମନର ଇଚ୍ଛା ପୂରଣ ହେବ। କୌଣସି ଟେଣ୍ଡର ମିଳିପାରେ, ଆଉ କୌଣସି ବ୍ୟକ୍ତିଙ୍କ ଦ୍ୱାରା, ପଦବୀରେ ଥିବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି କାର୍ଯ୍ୟ ମିଳିଯାଇପାରେ, ବା ଆପଣ ତାଙ୍କ ସହିତ ମିଳିମିଶି କିଛି କାର୍ଯ୍ୟ କରିପାରନ୍ତି, ବା ଆପଣଙ୍କର ଯେଉଁ କାର୍ଯ୍ୟ କରିବାକୁ ଥିଲା ତା ଅଧା ହେଇ ପଡ଼ିଥିଲା, ସେ କାର୍ଯ୍ୟ କାହା ଦ୍ୱାରା କିଛି ଗୋଟେ ସିଗ୍ନେଚର ବାକି ଥିଲା, ସେ ସିଗ୍ନେଚର ହେଇଯିବ ଏବଂ ଆପଣ କାର୍ଯ୍ୟ କରିବେ। ଅଫିସରେ ଥିବା ଡକୁମେଣ୍ଟ, ଅଫିସର ଫାଇଲ୍ ଆଗକୁ ବଢ଼ିବ, ପଦୋନ୍ନତିର ଯୋଗ ରହିଛି। ଏମିତି ଲୋକମାନଙ୍କ ସହିତ ଆଜି ସାକ୍ଷାତ ହେବ, ଯେଉଁଠିକି ଆପଣ ସେମାନଙ୍କୁ ଜାଣିବେ, ସେମାନଙ୍କୁ ଚିହ୍ନିବେ। ସେମାନଙ୍କ ସହିତ ମିଶିବାଟା ବହୁତ କଷ୍ଟ ଥିଲା, ତ ଆପଣ ସେଇମାନଙ୍କ ସହିତ ଭେଟ ମଧ୍ୟ ହେବ ଏବଂ ଆପଣଙ୍କର କାର୍ଯ୍ୟ ତାଙ୍କ ଦ୍ୱାରା ମଧ୍ୟ ହେଇଯିବ। ଅନେକ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ନୂତନ ବନ୍ଧୁ କିଛି ଆପଣଙ୍କ ଜୀବନରେ ମଧ୍ୟ ଆସିପାରନ୍ତି। ପାର୍ଟି, ପିକନିକ୍, ଫଙ୍କସନ୍ ଇଏ ବହୁତ ଭଲ ରହିବ। ଇଭେଣ୍ଟର କାର୍ଯ୍ୟ ଆପଣ କରୁଥିଲେ, ଏଥିରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟର ଉନ୍ନତି ଆସିବ, ମନର ଇଚ୍ଛା ପୂରଣ ହେବ। ବହୁତ ସମୟ ଆଜି ପୂଜା ପାଠ କରିବେ, ପୂଜାରେ ଆପଣଙ୍କର ମନ ବହୁତ ରହିବ। ଆଧ୍ୟାତ୍ମିକ ଦିଗରେ ରୁଚି ବହୁତ ବଢ଼ିବ, ମନସ୍କାମନା ପୂରଣ ହେବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଗୀତା ଭାଗବତ ପଢ଼ାପଢ଼ି କରିବା। ଯିଏ ଯେଉଁ ଧର୍ମରେ ଅଛନ୍ତି ସେମାନେ ତାଙ୍କର ଧର୍ମ ବିଷୟରେ ପ୍ରଚାର ପ୍ରସାର କରିବେ, ତାଙ୍କ ପୂଜା ପାଠ କରିବେ, ମନ୍ଦିର ଯିବେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ରଖିବାକୁ ଚେଷ୍ଟା କରିବେ ଏବଂ ରଖିବେ ମଧ୍ୟ। ଅନ୍ୟକୁ ସତ୍ ମାର୍ଗରେ ଯିବା, ସତ୍ ଜ୍ଞାନ ଦେବା, ଏସବୁ ବୁଝାଇବେ। ଅନ୍ୟମାନଙ୍କ ପାଖରୁ ଅତି ସହଜରେ ସେମାନେ ଆଜି ଜ୍ଞାନ ନେବେ। ଆଜି ମନ ବହୁତ ଖୁସି ରହିବ। ଉଚ୍ଚଶିକ୍ଷାର ବାଧା ଥିଲା, ତାହା ଦୂର ହେବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଠ୍ୟ ପୁସ୍ତକ ପଢ଼ିବାରେ ବହୁତ ସମୟ ସେ କାଟିବେ। ଯଦି ଆପଣ ଆଜି ଫାଷ୍ଟିଂ ରଖିଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମନ ବହୁତ ଖୁସି ରହିବ। ଅନେକ ପ୍ରକାରର ଭୟ ଆଶଙ୍କା ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର ମନ ଆଜି ବହୁତ ଖୁସି ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆପଣଙ୍କର ଯେଉଁ ଜିନିଷକୁ ଆଜି ଲୁଚେଇବାକୁ ଚାହୁଁଥିବେ ଆଜି ଲୁଚିବନି।
ଆପଣଙ୍କର ପାର୍ଟନର ଆଜି ଆପଣଙ୍କ ପ୍ରତି ମନୋଭାବ କଷ୍ଟ ଦେଇପାରନ୍ତି, ଆପଣଙ୍କ ମନରେ ଆଘାତ ଦେଇପାରନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ବିଜନେସ୍ ଲସ୍ ଦେଖାଦେବ, ଲୋକ ସମ୍ପର୍କରେ ବାଧା ଆସିବ। ଯେକୌଣସି ନୂଆ ଲୋକକୁ ଆଜି ଆପଣ ଭେଟିବେ, ତା ସହିତ କିଛି ଗୋଟେ ଇସ୍ୟୁ ହେଇଯିବ। ମନରେ ଶାନ୍ତି ରହିବ ନାହିଁ, ଖୁସି ରହିବ ନାହିଁ। ଟ୍ୟାକ୍ସର ସମସ୍ୟା ଦେଖାଦେବ, ଫାଇନାନ୍ସ ପ୍ରୋବ୍ଲେମ ରହିବ। ସନ୍ତାନମାନଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ମତଭେଦ ଦେଖାଦେଇପାରେ। ପବ୍ଲିକ କଣ୍ଟାକ୍ଟ ଖରାପ ହେଇଯାଇପାରେ। ପବ୍ଲିକ ରିଲେସନରେ ମଧ୍ୟ କିଛି ସମସ୍ୟା ଆସିବ। କିଛି ନୂତନ କାର୍ଯ୍ୟ କରିବା ପୂର୍ବରୁ ନିହାତି ଭାବରେ ଅନ୍ୟର ପରାମର୍ଶ ନେଇ କରନ୍ତୁ। ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଲେଟ୍ ନାଇଟ୍ ଫେରିବେନି। ଟ୍ରାଫିକର ନିୟମ ମାନିବେ, ଗାଡ଼ି ଧୀରେ ଚଲେଇବେ, ଜଳଯାତ୍ରା କରିବେନି। ପଶୁପକ୍ଷୀ ଯେଉଁମାନେ ବହୁତ ଭୟଙ୍କର ଜୀବଜନ୍ତୁ ଅଛନ୍ତି, ଜଙ୍ଗଲରେ ଯିବା ବୁଲିବା, ଏସବୁ ସର୍ପ, ଏସବୁ ଭୟଙ୍କର ଜୀବଜନ୍ତୁଙ୍କ ଠାରୁ ଆଜି ଆପଣ ଦୂରେଇ ରହିବେ। ଛୋଟ ପିଲାମାନଙ୍କୁ ଅଗ୍ନି ଠାରୁ ନିହାତି ଭାବରେ ଇଲେକ୍ଟ୍ରୋନିକ୍ସ ଜିନିଷ, ଅଗ୍ନି, ଇଲେକ୍ଟ୍ରିକ୍ କରେଣ୍ଟ ଏସବୁ ଠାରୁ ଦୂରେଇ ରଖିବେ। ଯଦି ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି ତ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ବିଜନେସ୍ ବହୁତ ଭଲ ରହିବ। ଆଜି ଆପଣଙ୍କର ବିଜନେସରେ ଆଜି କୌଣସି ଶତ୍ରୁଙ୍କୁ ଆପଣ ପାଇବେ, ମାନେ ଆପଣଙ୍କର ବିଜନେସ୍ ଲସ୍ କରିବା ପାଇଁ ଆପଣଙ୍କର ପିଠି ପଛରେ ଥାଇ ଆପଣଙ୍କୁ ହଇରାଣ କରୁଥିବା ବ୍ୟକ୍ତିକୁ ଆଜି ଆପଣ ସାମ୍ନାରେ ପାଇବେ, ଜାଣିଦେବେ ପୁରା। କିନ୍ତୁ ବିଜନେସ୍ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ବୃଦ୍ଧିରେ ସାହାଯ୍ୟ କରିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ମନ ଭିତରେ ଚିଡ଼ଚିଡ଼ା ଭାବ ବହୁତ ରହିବ। ରିଭେଞ୍ଜ ନେବା ପାଇଁ ଇଚ୍ଛା ବଢ଼ିବ। କେହି ଆପଣଙ୍କୁ କୌଣସି କାର୍ଯ୍ୟରେ ବିରୋଧ କରିବେ, କିନ୍ତୁ ଆପଣ ହାର ମାନିବେନି। ଆଜି ସମୟ ହିଁ ସେମିତି, ମାନିପାରିବେନି ହାର। ସାମାନ୍ୟ କିଛି ବିଚଳିତ ମନୋଭାବ ରହିବ, କିନ୍ତୁ ଅତି ଭଲ ପାଉଥିବା କିଛି ଗୋଟେ ଜିନିଷକୁ ଆପଣ ହରେଇ ପାରନ୍ତି। ବହୁତ ଭଲ ପାଉଥିବେ, ଆପଣଙ୍କ ହାତ ମୁଠାରୁ ଚାଲି ଯାଇପାରେ, ତାକୁ ନେଇ କିଛି ମନରେ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସନ୍ତାନମାନଙ୍କର କଥା ହଉ, ସନ୍ତାନମାନଙ୍କର ପାଠ ପଢ଼ିବାର ଇଚ୍ଛା ନାହିଁ, ସନ୍ତାନମାନଙ୍କ ଚାକିରିର ପ୍ରୋବ୍ଲେମ ଆସିଲା, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ସନ୍ତାନଙ୍କୁ ନେଇ କିଛି ଗୋଟିଏ ସମସ୍ୟା ଆପଣଙ୍କର ଦେଖାଦେବ। ସନ୍ତାନଙ୍କ ପାଇଁ ଆଜି ବହୁତ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ ରହିବେ। ରାଗି ଯାଇପାରନ୍ତି, ଦୁଃଖ ମଧ୍ୟ କରିପାରନ୍ତି। କିଛି ବି ମାନେ ସନ୍ତାନକୁ ନେଇ ଖୁସିର ଚାନ୍ସ ନାହିଁ, କିଛି କଷ୍ଟ ମଧ୍ୟ ରହିଛି। ବିଦ୍ୟା କ୍ଷେତ୍ର, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଆପଣ ବହୁତ ଭଲ ଏଫର୍ଟ ଦେଇଥିବେ, କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିବାରେ କଷ୍ଟ ଆସିବ। ଶତ୍ରୁ ଆଜି ଆପଣଙ୍କୁ ସାମ୍ନାକୁ ଆସିବେ, ହଇରାଣ କରିଦେଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା ଜନିତ ସମସ୍ୟା, କଫ, ସର୍ଦ୍ଦି ଏସବୁ ସମସ୍ୟା, ନର୍ଭର ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ପେଟରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିପାରେ। ପରିଶ୍ରମ, ଗୋଟେ କାର୍ଯ୍ୟ ସରିନଥିବ, ସେଟା ଅଧା ହେଇଯାଇଥିବ, ଆଉ ଏକ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିଯିବ। ସମସ୍ୟା ରହିଛି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ରାମଚନ୍ଦ୍ରଙ୍କୁ ବିଶେଷ ଭାବରେ ପୂଜା ଆରାଧନା କରନ୍ତୁ, ବହୁ କଷ୍ଟରୁ ଆପଣ ବାହାରି ଆସିବେ। ମକର ରାଶି, ଆପଣଙ୍କର ଗାଡ଼ି ଆଜି ଆପଣଙ୍କୁ ବହୁତ କିଛି ଫାଇଦା ଦେବ। ଯଦି ଆପଣଙ୍କର ଟ୍ରାଭେଲ୍ସରେ ଗାଡ଼ି ଲାଗିଛି, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଟ୍ରାଭେଲ୍ସ ଆପଣଙ୍କର ଅଛି, ଆପଣଙ୍କର ଭୂମି ଜମିର କାରବାର ଅଛି, ତ କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ ଏବଂ କିଛି ବହୁତ ଭଲ ମଧ୍ୟ ହେବ। ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ବହୁତ କିଛି ଘଟଣାକୁ ଆପଣ ଆଜି ସତ୍ୟତା ଜାଣିବେ, ଖୁସି ବହୁତ ପାଇବେ, ନୂତନ କାର୍ଯ୍ୟରେ ଯୋଗ ଦେବେ। IT profession ଯେଉଁମାନଙ୍କର ଅଛି ଭଲ ରହିବ। ବିଜନେସରେ ବହୁତ ଉନ୍ନତି ରହିଛି। ମାନସିକ ଶାନ୍ତି ଫେରି ପାଇବେ, ଲୋକ ସମ୍ପର୍କ ବଢ଼ିବ, ନୂତନ ଡ୍ରେସ୍ ବା ଜୁଏଲାରୀ ଏସବୁ ଆପଣଙ୍କୁ ଉପହାର ଉପରେ ମିଳିବ। ଏମିତି ବ୍ୟକ୍ତିଙ୍କ ସହିତ ଆପଣ ଭେଟିବେ ଯେଉଁଠି ଆପଣ ଆଜି ବହୁତ ଖୁସି ହେଇଯିବେ, ଜଲି ମୁଡ୍ରେ ବହୁତ ରହିବେ ଆପଣ ଆଜି। କୌଣସି ଯେତେ ବଡ଼ କଥା ହଉନା କାହିଁକି, ଆଜି ଆପଣ ଏତେ ଖୁସି ରହିବେ କି ଆପଣଙ୍କ ପାଖରେ କିଛି ଆସିକି ପହଞ୍ଚି ପାରିବ ନାହିଁ ଦୁଃଖ। ମନ ଆପଣଙ୍କର ବହୁତ ଶାନ୍ତ ରହିବ, ଆପଣ ବହୁତ ଖୁସି ରହିବେ। ଅନେକ ପରିବର୍ତ୍ତନକୁ ଆପଣ ମଧ୍ୟ ଆଜି ଦେଖିବେ, ଖୁସିର ପରିବର୍ତ୍ତନକୁ ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯଦି କୌଣସି ଲିଟିଗେସନରେ ଆପଣଙ୍କର ଜାଗା ଥିଲା ବା କିଛି ପ୍ରୋବ୍ଲେମରେ ଥିଲା, ତା ଭିତରୁ କିଛି ଗୋଟେ ଶୁଭ ସଂକେତ ଆସିବାର ବାଟ ଫିଟିଯିବ। ଲିଟିଗେସନରୁ ବାହାରି ଯିବେ ବା ଆପଣଙ୍କୁ ଭୂମି, ଜମି, ଗାଡ଼ି ଏସବୁ ପ୍ରାପ୍ତି ହେଇପାରେ। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଏଇଟା ହେଉଛି ଯଦି ଆପଣ ଜମି ଉପରେ କିଛି ଦୁଇଟା ଜିନିଷ ଲିଟିଗେସନରେ ଫାର୍ଷ୍ଟ ଟାଇମ୍ ଫସି ପାରନ୍ତି, ନହେଲେ ଆପଣ ଯଦି ଫସିଛନ୍ତି ସେଥିରୁ ବାହାରିବେ। କିଛି ଗୋଟେ ହେଇପାରେ, ଜମିକୁ ନେଇ କୌଣସି ବିବାଦ ମଧ୍ୟ ଦେଖାଦେଇପାରେ, କିଛି ସମସ୍ୟା ରହିଛି। ପୁରୁଣା ବନ୍ଧୁ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଆପଣଙ୍କର ଗାଡ଼ିର କିଛି ଖର୍ଚ୍ଚ ଦେଖିଦେ, ଆପଣଙ୍କର ଗାଡ଼ିର କିଛି ସମସ୍ୟା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଲାମୁଖୀଙ୍କୁ ବିଶେଷ ଭାବରେ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ମଧୁର ସମ୍ପର୍କ ଗଢ଼ି ଉଠିବ। 2 ଟଙ୍କାଟା ଆଜି ଆପଣଙ୍କର 200 ଟଙ୍କା ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ବଢ଼ିବ, ପରାକ୍ରମ ଭାବ ବଢ଼ିବ। ଫୋନ୍, ଲ୍ୟାପଟପ୍ କିଣାକିଣି କରିପାରନ୍ତି। IT sector ବହୁତ ଭଲ ରହିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। ଗୁରୁଙ୍କ ସହିତ ଏକ ମଧୁର ସମ୍ପର୍କ ଭଲ ଥିଲେ ଆହୁରି ଭଲ ହେବ। ଗୁରୁଙ୍କ ସହିତ ଗୋଟେ ଟଚ୍ରେ କେମିତି ଆପଣ ଆସିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନିଜ ନାଭିରେ ଲଗାନ୍ତୁ ସ୍ନାନ ପରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।